ଓଡ଼ିଶା ସାଂସଦଙ୍କୁ ପ୍ରାତଃ ଭୋଜନକୁ ଆମନ୍ତ୍ରଣ। ଉଭୟ ଲୋକସଭା ଏବଂ ରାଜ୍ୟସଭାର ସମସ୍ତ 9 ଜଣ ବିଜେପି ସାଂସଦଙ୍କୁ ପ୍ରଧାନମନ୍ତ୍ରୀଙ୍କର 7 ଲୋକ କଲ୍ୟାଣ ମାର୍ଗସ୍ଥିତ ବାସଭବନରେ ପହଞ୍ଚିବା ଲାଗି କୁହାଯାଇଛି। ପ୍ରଥମ ବୈଠକ ଉପରେ ବ୍ରେକଫାଷ୍ଟରେ ସମସ୍ତେ ସମ୍ମିଳିତ ହେବେ। ପ୍ରଧାନମନ୍ତ୍ରୀ ମୋଦି ରାଜ୍ୟ ବିଜେପି ସାଂସଦଙ୍କ ସହିତ ପ୍ରାୟ 1 ଘଣ୍ଟା ଧରି କଥାବାର୍ତ୍ତା ହେବେ। ଓଡ଼ିଶା ସମେତ ହରିୟାଣା, ଦିଲ୍ଲୀ ଏବଂ ଉତ୍ତରାଖଣ୍ଡ ବିଜେପି ସାଂସଦ ମଧ୍ୟ ଏଥିରେ ସାମିଲ ହେବେ। ଆଶୁତୋଷ ରାଉତ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ସମ୍ପର୍କରେ ଅଧିକ ସୂଚନା ଦେବାକୁ। ଆଶୁତୋଷ, ଗତ ମାର୍ଚ୍ଚ ମାସରେ ବିହାର, ଝାଡ଼ଖଣ୍ଡ, ବେଙ୍ଗଲର ଏମ୍ପିଙ୍କ ସହିତ ବ୍ରେକଫାଷ୍ଟ ମିଟିଂ, ଏବେ ଓଡ଼ିଶା ସମେତ ହରିୟାଣା, ଦିଲ୍ଲୀ ଏବଂ ଉତ୍ତରାଖଣ୍ଡ ବିଜେପି ସାଂସଦଙ୍କୁ ବ୍ରେକଫାଷ୍ଟ ପାଇଁ ଡାକିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଜେପିର ତମାମ ସାଂସଦ ପ୍ରଧାନମନ୍ତ୍ରୀଙ୍କର ବାସଭବନରେ ପହଞ୍ଚି ସାରିଛନ୍ତି।
ଦେଖନ୍ତୁ, 8:30ରେ ବୈଠକ ଥିଲା ପ୍ରଧାନମନ୍ତ୍ରୀଙ୍କର 7 ଲୋକ କଲ୍ୟାଣ ମାର୍ଗ ସ୍ଥିତ ତାଙ୍କ ବାସଭବନରେ। ସମସ୍ତ ଏମପି ମାନେ ଓଡ଼ିଶାରୁ ହୁଅନ୍ତୁ ବା ଉତ୍ତରାଖଣ୍ଡରୁ ହୁଅନ୍ତୁ, ସେମାନେ ପହଞ୍ଚି ସାରିଛନ୍ତି, ବା ହରିୟାଣାରୁ ହୁଅନ୍ତୁ, ସେମାନେ ପହଞ୍ଚି ସାରିଛନ୍ତି। ବର୍ତ୍ତମାନ ଆମେ କହିପାରିବା ପ୍ରଧାନମନ୍ତ୍ରୀ ସମସ୍ତଙ୍କ ସାଙ୍ଗରେ ବ୍ରେକଫାଷ୍ଟର ଉପଭୋଗ କରିବା ସହିତ ଦଳୀୟ ସ୍ଥିତି ଏବଂ ପାର୍ଲାମେଣ୍ଟରେ ଯେଉଁଭଳି ଭାବରେ ସେମାନଙ୍କର ରହିଲା ସେ ବିଷୟରେ ନିଶ୍ଚିତ ଭାବରେ କଥାବାର୍ତ୍ତା ହଉଛନ୍ତି, ତାଙ୍କୁ ଉପଦେଶ ଦଉଛନ୍ତି ଏବଂ ଗୁରୁ ମନ୍ତ୍ର ମଧ୍ୟ ଦିଆଯାଉଛି ବୋଲି ଜଣାପଡୁଛି। ଏବଂ ଆମେ ଯଦି ଓଡ଼ିଶାର କଥା କହିବା, ନିଶ୍ଚିତ ଭାବରେ ସମସ୍ତ 9 ଜଣ ଯାକ ଲୋକସଭା ଏବଂ ରାଜ୍ୟସଭା ସାଂସଦ, ସେ ସୁରେଶ ପୂଜାରୀ ହୁଅନ୍ତୁ, ଅପରାଜିତା ଷଡଙ୍ଗୀ ହୁଅନ୍ତୁ, ଜୁଏଲ ଓରାମ ହୁଅନ୍ତୁ, ଅଶ୍ୱିନୀ ବୈଷ୍ଣବ ହୁଅନ୍ତୁ, ସଙ୍ଗୀତା ସିଂଦେବ ହୁଅନ୍ତୁ, ବିଶ୍ୱେଶ୍ୱର ଟୁଡୁ ହୁଅନ୍ତୁ, ଏମାନେ ସମସ୍ତେ ନିଶ୍ଚିତ ଭାବରେ, ବା ନୀତିଶ ଗଙ୍ଗଦେବ ହୁଅନ୍ତୁ, ଏମାନେ ପ୍ରତାପ ଷଡଙ୍ଗୀ ହୁଅନ୍ତୁ, ଏମାନେ ସମସ୍ତେ ଯୋଗ ଦେଇଛନ୍ତି। ଏବଂ ପ୍ରଧାନମନ୍ତ୍ରୀଙ୍କ ଠାରୁ ଯେଉଁଭଳି ଭାବରେ ଦିଗ୍ଦର୍ଶନ ନେବା କଥା ଚାଲିଛି, ତାଙ୍କର ଯେତେବେଳେ ସମୟ ହବ ଏଇ ବୈଠକ ନିଶ୍ଚିତ ଭାବରେ 10ଟା ପର୍ଯ୍ୟନ୍ତ ଚାଲିବ। ଏବଂ ବିଜେପି ଏମପି ମାନେ ଯେତେବେଳେ ଯାଉଥିଲେ ବ୍ରେକଫାଷ୍ଟ ମିଟିଂ, ତା ପୂର୍ବରୁ ମୁଁ ଯେତେବେଳେ ସୁରେଶ ପୂଜାରୀଙ୍କ ସାଙ୍ଗରେ କଥାବାର୍ତ୍ତା ହଉଥିଲି, ବରଗଡ଼ର ସାଂସଦ, ତାଙ୍କର କହିବା କଥା ନିଶ୍ଚିତ ଭାବରେ ଆମେ ଆଦେଶ ଏବଂ ଉପଦେଶର ଅପେକ୍ଷାରେ ସବୁବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଠାରୁ ଆମେ ପାଇ ଆସିଛୁ ଏବଂ ଆଶା କରୁଛୁ ଆମକୁ ଅଧିକ କିଛି ଦିଗ୍ଦର୍ଶନ ଦେବେ ଏବଂ ସଂଗଠନାତ୍ମକ ଆଲୋଚନା ମଧ୍ୟ ହବ, ରାଜ୍ୟରେ ବିଜେପିର ସ୍ଥିତି ନେଇ ଆଲୋଚନା ହବ ଏବଂ କୋଉଭଳି ଭାବରେ ଲୋକଙ୍କ ପାଖକୁ ଆହୁରି ବିଜେପି ସାଂସଦ ମାନେ ବିଜେପିର କାର୍ଯ୍ୟକ୍ରମ ପହଞ୍ଚି ପାରିବ ସେ ଦୃଷ୍ଟିରୁ ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ଠାରୁ ଉପଦେଶ ଆଦେଶ ନେବେ ବୋଲି।
ବିଲକୁଲ ଆଶୁତୋଷ, ରାଜ୍ୟ ବିଜେପି ଶିବିର ପାଇଁ ଅନେକ କ୍ଷେତ୍ରରେ ଗୁରୁତ୍ୱ ବହନ କରୁଛି ମୋଦିଙ୍କର ଏହି ବ୍ରେକଫାଷ୍ଟ ମିଟିଂ। 10ଟା ପର୍ଯ୍ୟନ୍ତ ଚାଲିବ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ବିଜେପି ସାଂସଦମାନଙ୍କର ବ୍ରେକଫାଷ୍ଟ ମିଟିଂ। କ'ଣ ସବୁ କଥା ସାମ୍ନାକୁ ଆସୁଛି ବୈଠକରୁ ତାହା ପରେ ଜଣାପଡ଼ିବ। ଅନେକ ଅନେକ ଧନ୍ୟବାଦ ଆଶୁତୋଷ ଅଧିକ ସୂଚନା ପାଇଁ।